ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ବନ୍ଦ ହେବାକୁ ଯାଉଛି ସବୁଠାରୁ ବୃହତ ବ୍ୟାଙ୍କ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ବ୍ୟାଙ୍କ ସମ୍ବନ୍ଧୀୟ ନେଇ କିଛି ଜରୁରୀକାଳୀନ ସୂଚନା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଭାରତର ଏକ ବଡ଼ ବ୍ୟାଙ୍କ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୂଚନା ଦେଇଛି। ଆଦିତ୍ୟ ବିର୍ଲା ଆଇଡିଆ ପେମେଣ୍ଟ ଲିମିଟେଡ୍ ବ୍ୟାଙ୍କ ନିଜ କାରବାର ବନ୍ଦ କରିବାକୁ ଯାଉଛି। 2018 ମସିହାରେ ବ୍ୟବସାୟ ଆରମ୍ଭ କରିଥିବା ଏହି ବ୍ୟାଙ୍କ ବର୍ତ୍ତମାନ ଲକ୍ଷାଧିକ ଗ୍ରାହକ ଏକାଠି କରିସାରିଲାଣି। ଭାରତୀୟ ରିଜର୍ଭ ବ୍ୟାଙ୍କର କହିବା ଅନୁଯାୟୀ, ଆଦିତ୍ୟ ବିର୍ଲା ବ୍ୟାଙ୍କ ସ୍ୱେଚ୍ଛାକୃତ ଭାବେ କାରବାର ବନ୍ଦ କରିବାକୁ ଆବେଦନ କରିଥିଲା ଓ ଏହାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଆରବିଆଇ ଏକ ନୋଟିଫିକେସନ ଜାରି କରି କହିଛି ଯେ ଆଦିତ୍ୟ ବିର୍ଲା ଆଇଡିଆ ପେମେଣ୍ଟ ଲିମିଟେଡ୍ ବ୍ୟାଙ୍କର ସ୍ୱେଚ୍ଛାକୃତ ବନ୍ଦ ଉପରେ ଶୁଣାଣି କରିବା ଅବସରରେ 18 ସେପ୍ଟେମ୍ବର 2019ରେ ମୁମ୍ବାଇ ହାଇକୋର୍ଟ ଏଥିରେ ମୋହର ମାରିଛନ୍ତି। ଏଥିପାଇଁ ହାଇକୋର୍ଟ ତରଫରୁ ଏଲ୍ଏଲ୍ପିର ବରିଷ୍ଠ ନିର୍ଦ୍ଦେଶକ ବିଜୟ କୁମାର ଭି ଆୟରକୁ ଲିକ୍ୱିଡେଟର ଭାବେ ନିଯୁକ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜୁଲାଇ 1ରୁ ଆଦିତ୍ୟ ବିର୍ଲା ଆଇଡିଆ ପେମେଣ୍ଟ ଲିମିଟେଡ୍ ବ୍ୟାଙ୍କ ନିଜ ବ୍ୟବସାୟ ବନ୍ଦ କରିବାକୁ ଘୋଷଣା କରିଥିଲା। କମ୍ପାନୀ ଏହା ପଛରେ କେତେକ ଅପ୍ରତ୍ୟାଶିତ ଘଟଣାକ୍ରମକୁ ଦାୟ କରିଛି। ତେବେ କମ୍ପାନୀ ନିଜ ଅଫିସିଆଲ ୱେବସାଇଟ୍ରେ ଗ୍ରାହକଙ୍କ ପାଇଁ ଲେଖିଥିଲା ଯେ ଆମେ ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଯେ ବ୍ୟାଙ୍କ ଆପଣଙ୍କ ଜମାରାଶିକୁ ଫେରାଇବାକୁ ପୂରା ବ୍ୟବସ୍ଥା କରିବ। ବ୍ୟାଙ୍କ ଅନଲାଇନ୍, ମୋବାଇଲ ବ୍ୟାଙ୍କିଂ ଆଦି ଜରିଆରେ ଜମାରାଶି ଟ୍ରାନ୍ସଫର କରିବାକୁ ଅନୁରୋଧ କରିଛନ୍ତି। ତେବେ ଏହିପରି ଭାବରେ ଆଇଡିଆ ଲିମିଟେଡ୍ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି ଏବଂ ଏହାକୁ ନେଇ କଷ୍ଟମରମାନଙ୍କୁ ସୂଚନା ମଧ୍ୟ ଦିଆଯାଉଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।